ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ହେଉଛି ଆମର ଚାଲିଛି ରୋଷେଇ, ଆଉ ଚୁଲିରେ ବିମାଳୁ ଭଜା ସରିଲାଣି, ଆଉ ହେଉଛି ଛୁଇଁ ଆଳୁ ତରକାରୀ ହେଇସାରିଲାଣି। ତାପରେ ଫାଇନାଲି ଲାଷ୍ଟକୁ ଏଇଟା କଲରା ବସିଛି। କଲରା ହେଇଗଲା ପରେ ତାପରେ ଭାତ ବସେଇଦେବି, ତାପରେ ରୋଷେଇ ଶେଷ ହେଇଯିବ। ତାପରେ ଛୁଆମାନେ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିଲେ ଆଉ ସେଠୁ ଖାଇ ପିଇକି ସମସ୍ତେ ଆମେ ବାହାରିବୁ। ଆଜି ଯିବୁ ଆମ ପିଇସାଙ୍କର ଆଜି 11, ମାନେ ବଡ଼ ପିଇସା ଚାଲି ଯାଇଛନ୍ତି, ତାଙ୍କର ଆଜି 11, ତ ସେଠିକି ଆମେ ଯିବୁ। ରୋଷେଇବାସ ସାରିଦେଇକି ଖାଇ ପିଇକି ସବୁ ଆମେ ବାହାରିବୁ। ଶାଶୁମା, ମୁଁ, ଶ୍ୱଶୁର, ବଡ଼ ଶ୍ୱଶୁର ଯିବେ, ସାନ ଶ୍ୱଶୁର ରହିବେ। ଭାଇନା ପଳେଇଛନ୍ତି। 9, 10 କାଲି ଗଲା, ଆଜି 11, ସେ 3 ଦିନ ହେଲାଣି ଗଲେଣି, ଯାଇଛନ୍ତି। ଆମେ ଗଲେ ଆମ ସାଙ୍ଗରେ ଫେରେ ଆସିବେ। ଆଉ ଚାଲନ୍ତୁ, ରୋଷେଇ ଶୀଘ୍ର ଶୀଘ୍ର ସାରିଦେବା, ସାରି ସୁରା ଦେଇକି ଖାଇ ପିଇକି ବାହାରିବା। ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିବି, ନିହାତି ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ନିହାତି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଭଲପାଇବା ଦିଅନ୍ତୁ ଆଉ ବହୁତ। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ଆପଣମାନଙ୍କ ସାଙ୍ଗରେ ନିହାତି। ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ମର୍ଣ୍ଣିଂର କାମ ସବୁ ସରିଗଲା, ଖିଆପିଆ ସରିଗଲା, ବାସନକୁସନ ମଜାମଜି ସବୁ ସରିଗଲା। ସରିଗଲା ପରେ ବର୍ତ୍ତମାନ ଆମେ ରେଡ଼ି ହେଉଛୁ। ଏବେ ବାହାରି ଯିବୁ ଆମେ ହେଉଛି ଶୈଲଙ୍ଗ ଆନନ୍ଦପୁର। ଦେଖନ୍ତୁ, ଆମେ ରେଡ଼ି ହେଇଗଲୁଣୁ ମା ଝିଅ, ଆଉ ଟିକେ ଟିକେ ରେଡ଼ି ଅଛି।
ଭାଇ ରେଡି ହେଇନି ଜମା। ଲାଇକ୍ କର, କମେଣ୍ଟ କର, ସେୟାର କର।
ତ ମୋ ଝିଅ ଯେମିତି କହିଲା, ଆପଣମାନେ ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ନିହାତି କରନ୍ତୁ। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ତ ବର୍ତ୍ତମାନ ଆମେ ବାହାରି ଯିବୁ ଏଇକ୍ଷଣା।
ଗୋଟେ ଟପ୍ସ ଆଉ ଗୋଟେ ଇଏ।
ମୋ ପୁଅ ବି ପୁରା ରେଡ଼ି।
ନା କାହାର ପୁରା।
ଚାଲନ୍ତୁ, ବାପା ଆଗରେ ବାହାରିକି ଗଲେଣି, ମୁଁ ବାହାରିଲି, ତାପରେ ଆମ ଶାଶୁ ମା ବାହାରିବେ, ସମସ୍ତେ ମିଶିକି। ଖାଲି ସାନ ଶ୍ୱଶୁର ତାଙ୍କର ରହିବେ ଘରେ। ଆଉ ବର୍ତ୍ତମାନ 4:30, 5ଟା ଖଣ୍ଡେ ବାଜିଗଲାଣି। ଆମେ ଏଇକ୍ଷଣା ବାହାରିକି ଯିବୁ, ଯାଇକି ପହଞ୍ଚିକି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ମୋ ଝିଅ ବେବି ଡଲ୍ ବାହାରିକି ଆସିଲେ। ହଁ, ଦେଖନ୍ତୁ, ମୋ ଫୁଲେଇ ଝିଅ। ମା, ଶାଶୁ ମା ଆସିଲେ।
ମାମା, ଏପଟ ଡୋରଟା ଖୋଲିଦବୁ।
ତ ବର୍ତ୍ତମାନ ଆମେ ସବୁ କାରରେ ବସିଗଲୁ। ଆମ ଡ୍ରାଇଭର ବାବୁ ନେଇକି ଆମକୁ ଏଇଖିଣା ପଳେଇବେ। ବାପା।
3 ଟଙ୍କାରେ ଯାଉଛି।
ଏଇଟା।
ଏଇ ଗାଡ଼ିଟା।
ଏଇ ଯୋଉଟା ଏଇନା କଥା ହଉଥିଲେ ସେ।
ମୁଁ ଆଗ ଗାଡ଼ିଟା।
ଏଇ ଆଗ ଗାଡ଼ିଟା। ବର୍ତ୍ତମାନ ଆମେ ଯାଜପୁର ରୋଡ଼ରେ ପହଞ୍ଚିଗଲୁ। ରେଲୱେ ଷ୍ଟେସନ ଏଇଖିଣା ଗେଟ୍ ପଡ଼ିଥିଲା, ତ ଗେଟ୍ ଉଠିଲା, ଆମେ ବର୍ତ୍ତମାନ ଯାଉଛୁ।
ଏଇ ଲୋକ ମତେ ଛାଡ଼ିବନି। ଏଇ ଲୋକ ମତେ କହିଲା ଭଡ଼ା ତା ଦରକାର। ଏଇ ଲୋକ ଭଡ଼ା ମାନେ ଯିଏ ଯୋଉଠିକି ଯାଉ, ଏଇ ଲୋକ ମତେ ଡାକିବ। ଏଇ ଶଳା କେମିତି ତା ନମ୍ବର ପାଇଗଲା?
ଯୋଉଠି କମ ହେଲା ସେଇଠି ଗଲେ ଆଉ, ବୁଝିପାରୁଛ ନା? ଯୋଉଠି 5 ଟଙ୍କା କମ ହେଲେ ବି ଚାଲିଲେ। ଚାଲନ୍ତୁ, ବର୍ତ୍ତମାନ ଏଇଖିଣା ବାଟରେ ହେଇଛୁ, ତାଙ୍କ ଘର ପାଖାପାଖି ପହଞ୍ଚିଗଲୁ। କେଉଁଝର ରାସ୍ତା ଗୁଡ଼ା ବହୁତ ସୁନ୍ଦର ନା? ତ ବର୍ତ୍ତମାନ ତାଙ୍କ ଘର ପାଖାପାଖି ପହଞ୍ଚିଗଲୁ। ଡ୍ରାଇଭର ବାବୁ ଆମର ବ୍ୟାକ୍ କଲେ, ସେପଟେ ରାସ୍ତା ଖରାପ ଥିଲା ବୋଲି। ତ ଏଇଖିଣା ଆସିକି ଘର ପାଖାପାଖି ପହଞ୍ଚିଗଲୁ। ଏଠି ତାଙ୍କ ମନ୍ଦିର ଘର ପାଖରେ, ମନ୍ଦିର ପରେ ପରେ ତାଙ୍କ ଘର ଆସିକି ପହଞ୍ଚିଯିବ। ତ ବର୍ତ୍ତମାନ ଆସିକି ତାଙ୍କ ଘର ପହଞ୍ଚିଗଲା।
ଏବେ ସବୁ ରାସ୍ତା କାମ ପାଇଁ ପୁରା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି।
ସେପଟ କରୁନୁ ଟିକେ। ଭଙ୍ଗା ହେଇଯାଇଛି।
ରାସ୍ତା କାମ।
ଚାଲୁନାହାନ୍ତି ବୋଉ, ଭିତରକୁ ପଳେଇବା।
ମୋ ଶାଶୁ ମାଙ୍କର ଟିକେ ଗୋଡ଼ ଭଲ ନାହିଁ, ସେ ଟିକେ ଗାଡ଼ିରୁ ଓହ୍ଲେଇବା ଟିକେ ତାଙ୍କୁ କଷ୍ଟ।
ଆପେ ବନ୍ଦ ହେଇଯାଇଛି। ଧରିକି ଚାଲିଛି।
ତ ଏବେ ତାଙ୍କ ଘରେ ଏଣ୍ଟ୍ରି କଲୁ, ଘର ଭିତରେ।
କାହିଁ କାନ୍ଦୁଛୁ?
ଏଇଠି ମୋ ଅପା ବସିଛନ୍ତି, କାନ୍ଦୁଛନ୍ତି ଅପା। ତାଙ୍କ ଭାଉଜଙ୍କୁ ଦେଖିକି କାନ୍ଦିଲେ, କନ୍ଦାକନ୍ଦି ହେଇଗଲେ।
ଆଉ ଜୁହାର
ମୁଁ ବର୍ତ୍ତମାନ ଏପଟକୁ ପଳେଇ ଆସିଲି। ଏପଟେ ଆସିକି ସମସ୍ତଙ୍କୁ ଜୁହାର ହେଇ ପଡ଼ିଲି।
ହଁ।
ମାର ମାର ଟମାଟୋ ମାର।
ତମ ବୋଉଙ୍କ ଭଉଣୀ।
ମୋବାଇଲ ଲଗ, ମୋବାଇଲ ଲଗେଇ ଦେଖ, ମୋବାଇଲ ଦିଅ।
ଦେଖ ଗୋଟେ କୁନି, ଦେଖୁନି ଗାଲ ଦେଖ, ତୋଠୁ ମାତ୍ର 2 ମନ୍ଥ ସାନ ହେଲା, ଏ ଏକା ଇୟରରେ।
ହଁ, ଆସିଗଲା 45 ଲାଷ୍ଟକୁ। ହଁ।
ଇଏ ପୁଅ ପିଲା ଅନୁସାରେ ଅଧିକ ହାଇଟ୍, 2 ମାସ ଏପଟ ସେପଟ ଆଉ।
ତାଙ୍କ ପୁଅ ମୋ ଝିଅ ଏକା ସାଙ୍ଗରେ, ସେଥିପାଇଁ
ହଁ, ଏଇ ବା ତାର ସେଇ ବା 2 ମାସ। ହଁ, ସେଇ ଯୋଉ ହେଇ ସେଇ ହେଇଥିଲା।
ସେ 2 ମାସ ବଡ଼ ମୋ ଝିଅଠୁ।
ଯାଉଛି ଯାଉଛି।
ହଁ ବା, ସେ ଜୁଆର କୁନି ଜୁଆର ହେଇଗଲା, କୁନି ଜୁଆର ହେଇଗଲା। ଭାରି
ହଁ, ଆଇଯିବ। ଖସରା ହେଇଛି, ଧୀରେ ଚାଲ।
ତ ଏଠି ବର୍ତ୍ତମାନ ଆମ ପିଇସାଙ୍କର 11 ଯେଉଁ ହେଇଛି, ତାଙ୍କର ଏଇଠି ଏଣ୍ଟ୍ରି ପଏଣ୍ଟଟା କରିଛନ୍ତି ପଛପଟେ ତାଙ୍କ ଇଏରେ। ତ ଚାଲନ୍ତୁ, ଆମେ ଟିକେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣେଇବା। ଆଉ ବହୁତ ଭଲ ଥିଲେ ପିଇସା, ବହୁତ ଭଲ ଥିଲେ, ବହୁତ ଭଲ ଲୋକ ଥିଲେ, ବହୁତ ଭଲ ପାଆନ୍ତି ମୋତେ। ଆଉ ମଣିଷ ଜୀବନ ବଞ୍ଚିବା, ଜନ୍ମ ନେବା, ମରିବା ତ ସମସ୍ତଙ୍କ ଭାଗ୍ୟରେ ଲେଖା ଅଛି। ଆଉ ଚାଲନ୍ତୁ। ମୋ ଝିଅକୁ ବି ସେ ବହୁତ ଭଲ ପାଆନ୍ତି। ମୋତେ ବି ଯେତେ ଭଲ ପାଆନ୍ତି, ମୋ ଝିଅକୁ ବି ବହୁତ ଭଲ ପାଆନ୍ତି। କିନ୍ତୁ କୁଆଡ଼େ ଯିବାକୁ ଭଲ ପାଆନ୍ତିନି, କିନ୍ତୁ ବହୁତ ଭଲ ଲୋକ ଥିଲେ। ତ ଏଠି ମୋ ଦେଇ ବସିକି ଭିଡ଼ିଓ ଯେମିତି କରୁଛି, ତାର ଟାଟା କରୁଛି।
ଆସ, ଇଆଡ଼େ ପଳେଇ ଆସ।
ତ ଚାଲନ୍ତୁ, ଏଇଠି ପିଇସାଙ୍କର ଫଟୋ, ତା ସାଙ୍ଗରେ ଏଇଠି ତା ପାଖରେ ଏପଟେ ଖାଇବା ପିଇବା ସବୁ ହେଇଛି।
ସବୁ ଚାଲିଛି।
ତ ଖିଆ ପିଆ ଚାଲନ୍ତୁ କରିଦେବା, କରିକୁରା ଦେଇକି ତାପରେ କୀର୍ତ୍ତନ ଆରମ୍ଭ ହେବ। କୀର୍ତ୍ତନ ସରିଲେ ଆମେ ବାହାରିବୁ ଆଉ। ତ ବର୍ତ୍ତମାନ କୀର୍ତ୍ତନ ଆରମ୍ଭ ହେଇଗଲା।
ବସିକି ଚା କରୁଛି କୀର୍ତ୍ତନିଆଙ୍କ ପାଇଁ। ତୋ ଗାଁରେ ଏବେ ଫଟୋ ଉଠାନ୍ତି। ଗୁଜୁରାତି କଣ?
ଚା କରିସାରିକି ତାପରେ ଖାଇ ପିଇକି ଆମେ ବାହାରି ଆସିଲୁ ଆଉ ପାଖାପାଖି ହେଇଗଲୁଣୁ, ଯାଜପୁର ରୋଡ଼ ହେଇଗଲୁଣି। ତ ନିହାତି ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଅଲଗା ବ୍ଲଗ୍ରେ ଦେଖାହେବ। Good night, sweet dream.